ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳର କାର୍ଯ୍ୟକ୍ରମର ଏହି ଅଂଶରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ ଆପଣମାନଙ୍କ ପାଇଁ, ଆପଣଙ୍କ ପ୍ରିୟଜନମାନଙ୍କ ପାଇଁ। ଆମେ ଏହି ଓମିକ୍ରନ୍ କାଳରେ ନୂଆ ସକାଳ ଆଶାରେ କିଛି ସ୍ପେଶାଲ ଏପିସୋଡ଼ ଆମେ ଦେବା ପାଇଁ ଚାହୁଁଛୁ, ଯଦ୍ୱାରା ଆପଣମାନେ ପରସ୍ପରକୁ ସାନ୍ତ୍ୱନା ଦେଇପାରିବେ, ଉତ୍ସାହ ଦେଇପାରିବେ, ପରସ୍ପର ଯତ୍ନ ନେଇପାରିବେ। ଆପଣ ହୁଏତ ଯାଇପାରୁନାହାନ୍ତି ବ୍ୟକ୍ତିଗତ ଭାବରେ, ପର୍ସନାଲି ଆପଣ ପ୍ରେଜେନ୍ସ ରହିପାରୁନାହାନ୍ତି, କିନ୍ତୁ ଆପଣଙ୍କର ସମବେଦନା, ଆପଣଙ୍କର ସାନ୍ତ୍ୱନା, ଆପଣଙ୍କ ଉତ୍ସାହଜନକ ବାକ୍ୟ ସେମାନେ ଆବଶ୍ୟକ କରନ୍ତି। ଆମେ ଅନେକ ଥର ସେମାନଙ୍କୁ ଫୋନ୍ କରି ଗପିଛୁ, ୟା କଥା ତା କଥା, ସୋରୁମ୍ରେ କିଛି ନୂଆ ବିଷୟ ଆସିଲା, କିଛି ଡିସକାଉଣ୍ଟ ଅଛି, ଚର୍ଚ୍ଚରେ କ'ଣ ହେଲା, କାହା ଦେହ ଖରାପ ହେଲା, କାହା ବାହାଘର କେବେ ଅଛି, କ'ଣ ଶାଢ଼ୀ ପିନ୍ଧୁଛୁ, ମାର୍କେଟରେ ଅମୁକ ନୂଆ ଦୋକାନ ଖୋଲିଲା, ଏସବୁ କଥା ଆମେ କଥାବାର୍ତ୍ତା ହେଇଛୁ। କିନ୍ତୁ ଆଜିର ପିରିୟଡ଼ଟା, ଆଜିର ସମୟଟା, ଆପଣ ଯେବେ ବି ଯାହାରିକୁ ଫୋନ୍ କରିବେ, ପ୍ଲିଜ୍ ପ୍ରାର୍ଥନା ସହିତ ଉତ୍ସାହ କରନ୍ତୁ, ପ୍ରାର୍ଥନାରେ ପରସ୍ପର ତୋଳି ଧରନ୍ତୁ। ହୁଏତ ଆପଣ ତାଙ୍କୁ ସାକ୍ଷାତ କରିବା ପାଇଁ ଯାଇପାରୁନାହାନ୍ତି, କିନ୍ତୁ ଆପଣ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଭୁଲନ୍ତୁ ନାହିଁ। ଗତ ଦିନମାନଙ୍କରେ ମୁଁ ମଧ୍ୟ ଅନେକ ବାହାଘରରେ ଯାଇପାରି ନାହିଁ, କିନ୍ତୁ ମୁଁ ସେ ବାହାଘର ନ ସରିବା ପର୍ଯ୍ୟନ୍ତ ମୁଁ ପ୍ରାର୍ଥନାରେ ରହିଛି ସେମାନଙ୍କ ପାଇଁ। ସେମାନେ ବିଶ୍ୱସ୍ତ ଜ୍ଞାନ କରି ଆମମାନଙ୍କ ସେମାନଙ୍କ ସମସ୍ୟା ଜଣାଇଛନ୍ତି, ପ୍ରାର୍ଥନାରେ ତୋଳି ଧରିଛି। ଆବଶ୍ୟକ ସତ୍ତ୍ୱେ ମୁଁ ସେମାନଙ୍କୁ କଲ୍ କରିଛି, ନଚେତ ମୁଁ ସେମାନଙ୍କୁ ମେସେଜ କରିଛି, କିମ୍ବା ସେମାନଙ୍କୁ ଡିଷ୍ଟର୍ବ ନ କରିବି ବୋଲି ମୁଁ ପ୍ରାର୍ଥନାରେ ରହିଛି। ଆଉ ବିଶ୍ୱାସରେ ମଧ୍ୟ ରହିଛି ଯେ ପ୍ରଭୁ ସେମାନଙ୍କ ସହିତ ସାକ୍ଷାତ କରିବା ପାଇଁ ଅନୁଗ୍ରହ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଆପଣଙ୍କ ଠାରୁ ଢେର ପ୍ରେମ ପାଇଛୁ ଆମେ ସମସ୍ତେ। ମୁଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଟି ପରିବେଷଣ କରିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ବିଚ୍ଛେଦର ବିଷାଦ। ବିଚ୍ଛେଦର ବିଷାଦ। ଆମମାନେ ଏ ଦିନମାନଙ୍କରେ ଏ ଓମିକ୍ରନ୍ ସଂକ୍ରମଣ କାଳରେ ଅନେକ ପ୍ରିୟ ଲୋକମାନଙ୍କୁ ଆମେ ହରଉଛୁ, ହରେଇଛୁ, ହରଉଛୁ। ପ୍ରଭୁ ନ କରନ୍ତୁ, ଆଗାମୀ ସମୟରେ ହୁଏତ ଆରି କାହାକୁ ହରାଇବା ପାଇଁ ପଡ଼ିପାରେ। କେବଳ ଓମିକ୍ରନ୍ରେ ନୁହେଁ, କିନ୍ତୁ ଅନ୍ୟ ରୋଗରେ ବି ହେଇପାରେ। କାରଣ ଏ ସମୟରେ ଡକ୍ଟର ବି ଆମ ଘରକୁ ଆସନ୍ତି ନାହିଁ, ଆମେ ବି ଡକ୍ଟର ପାଖକୁ ଯାଇପାରୁନାହୁଁ, ଆମେ ବି ମେଡ଼ିକାଲକୁ ଯାଇପାରୁନାହୁଁ। ହୁଏତ ପ୍ରପର କେୟାର, ପ୍ରପର ଟ୍ରିଟମେଣ୍ଟ ନ ପାଇକି ଅନେକ ଲୋକ ଆମମାନଙ୍କ ଗହଣରୁ ଚାଲି ଯାଇପାରନ୍ତି। ଏହାର ସମ୍ଭାବନା ମଧ୍ୟ ରହିଛି। ଗତ ଦିନମାନଙ୍କରେ ଯେ ସମସ୍ତେ କରୋନାରେ ଆକ୍ରାନ୍ତ ହୋଇ ଚାଲିଗଲେ ତାହା ନୁହଁ, କିନ୍ତୁ ପ୍ରପର ଟ୍ରିଟମେଣ୍ଟ ପାଇନାହାନ୍ତି। ଛୋଟ ଛୋଟ କାରଣରେ ସେମାନେ ଚାଲି ଯାଇଛନ୍ତି, ଛୋଟ ଛୋଟ ରୋଗରେ ଚାଲି ଯାଇଛନ୍ତି। ଅନେକ ଭଉଣୀମାନେ ଛୁଆ ଡେଲିଭରି କରିପାରିନାହାନ୍ତି, ଅନେକଙ୍କର ମୃତ୍ୟୁ ବି ହେଇଛି। ଅନେକ ବୟସ୍କ ବାପା ମା ମାନଙ୍କୁ ଆମେ ତ ମେଡ଼ିକାଲ ନେଇପାରିନାହୁଁ, କିନ୍ତୁ ଘରେ ରହି ମଧ୍ୟ ପ୍ରପର କେୟାର ନ ପାଇପାରିବ ସେମାନେ ବି ଚାଲି ଯାଇଛନ୍ତି। ଅନେକ ଆପଣା ବାପାଙ୍କୁ ହରାଇଛନ୍ତି, ଅନେକ ମାଆକୁ ହରାଇଛନ୍ତି, ପରିବାରର ଏର୍ଣ୍ଣିଂ ପର୍ସନକୁ ହରାଇଛନ୍ତି, ଏପରିକି ସେମାନଙ୍କୁ ମୁହଁ ବି ଦେଖିପାରି ନାହାନ୍ତି। ଏପଟେ ସ୍ୱାମୀ ବେଡ଼୍ରେ ଅଛନ୍ତି, ଆଉ ଗୋଟେ ମେଡ଼ିକାଲରେ ସ୍ତ୍ରୀ ଅଛନ୍ତି। ଏମିତି ପରିସ୍ଥିତିରେ ଗୁଡ଼ିଏ ଲୋକଙ୍କୁ ହରେଇଛୁ। ପ୍ରଭୁ କରନ୍ତୁ ସେ ପ୍ରକାର ପରିସ୍ଥିତି ଆମ ଜୀବନରେ କେବେ ନ ଆସୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ତ ଗୋଟେ ସୁନିଶ୍ଚିତ ବିଷୟ ଅଟେ, ତାକୁ ଉପେକ୍ଷା କରାଯାଇ ନପାରେ। ତ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ଛୋଟ ପ୍ରସଙ୍ଗ ରଖିଛି। ସେ ପ୍ରସଙ୍ଗଟି ହେଉଛି ବିଚ୍ଛେଦର ବିଷାଦ। ଆପଣ ଦେଖିବେ ପ୍ରଥମ ଥେସଲନୀକୀୟ 4 ପର୍ବ ତାର 13 ପଦ ଲେଖାଯାଏ, ହେ ଭାଇ ଭଉଣୀମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ। ସାଧୁ ପାଉଲ ଥେସଲନୀକୀୟ ମଣ୍ଡଳୀର ବିଶ୍ୱାସୀମାନେ କହିବା ପାଇଁ ଚାହାନ୍ତି, ଆମେ ଭରସାହୀନ ନୁହଁ। ଯଦି କେହି ଆମମାନଙ୍କ ଗହଣରୁ ଚାଲି ବି ଯାଆନ୍ତି, ଆମେ କାହାରିକୁ ହରେଉଛୁ, କିଛି କାଳ ପାଇଁ ଆମେ ବିଚ୍ଛେଦ ହେଉଛୁ। ଏ ବିଚ୍ଛେଦ ଆମମାନଙ୍କୁ ବିଷାଦ ଆଡ଼କୁ ନିଏ। ନିଶ୍ଚିତ ଭାବରେ ଆପଣା ପ୍ରିୟଜନମାନଙ୍କୁ ହରେଇବା ଅତି କଷ୍ଟକର ବିଷୟ ଅଟେ, ଅତି ଦୁଃଖଦାୟକ ଅଟେ, ଅତି ଯନ୍ତ୍ରଣାଦାୟକ ଅଟେ। ତ ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ଆଜିର ସମ୍ବାଦରେ କହିବା ପାଇଁ ଚାହେଁ, ବିଚ୍ଛେଦରେ ବିଷାଦ ରହିଛି, କିନ୍ତୁ ଆମେ ଭରସାହୀନ ଲୋକ ନୁହଁ। ଲେଖାଯାଉଛି, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେ ଯେପରି ଶୋକାକୁଳ ନ ହୁଅ। ବାଇବେଲ ଆମମାନଙ୍କୁ ଶୋକାକୁଳ ହେବାକୁ ମନା କରେ ନାହିଁ। ଶୋକାକୁଳ ହେବା ଅଳ୍ପ ଧାର୍ମିକତାର ଚିହ୍ନ ନୁହେଁ। ପ୍ରଭୁ ଯୀଶୁ ଶୋକାକୁଳ ହେଲେ, ଦାଉଦ ଶୋକାକୁଳ ହେଉଛନ୍ତି, ଷ୍ଟିଫାନଙ୍କ ମୃତ୍ୟୁରେ ବିଶ୍ୱାସୀମାନେ ଶୋକାକୁଳ ହେଉଛନ୍ତି। ଶୋକାକୁଳ ହେବା ଅଳ୍ପ ଧାର୍ମିକତା ବା ବା ପ୍ରଭୁଙ୍କ ଉପରେ ବିଶ୍ୱାସ ନଥିବାର ଚିହ୍ନ ନୁହେଁ। ନିଶ୍ଚିତ ଭାବରେ ଆସିବ, କିନ୍ତୁ ଆମେ ଶୋକାକୁଳ କରିବା, କିନ୍ତୁ ଭରସାହୀନ ଲୋକ ପରି ନୁହେଁ। ସେମାନେ ମୃତ୍ୟୁଭୋଗ କରିନାହାନ୍ତି, ସେମାନେ ତ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛନ୍ତି। ଏଇଟା ସବୁଠୁ ବଡ଼ ବିଷୟ। ଖ୍ରୀଷ୍ଟ ବିଶ୍ୱାସୀ ମରେ ନାହିଁ। ଲେଖାଯାଉଛି ମହାନିଦ୍ରା ପ୍ରାପ୍ତ ହୁଏ। ବାକି ନିଦ୍ରାରେ ସେ ସକାଳେ ଶୋଇଲେ ସନ୍ଧ୍ୟାରେ ଉଠେ, ରାତିରେ ଶୋଇଲେ ସକାଳେ ଉଠେ। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ମହାନିଦ୍ରା, ଏ ନିଦ୍ରା ଟିକେ ସମୟ ଅଧିକ ହେଇପାରେ, କିନ୍ତୁ ଗୋଟେ ଦିନ ଆସିବ, ତୁରି ଶବ୍ଦ ହବ, ସେମାନେ ସେ ଧୂଳିରୁ ଉଠିବେ। ସେ ତୁରି ଶବ୍ଦ କେମିତିକା ମୁଁ ଜାଣେ ନାହିଁ ପ୍ରିୟ ବନ୍ଧୁ। ଶହ ଶହ ବର୍ଷ ଧରି ମରିଥିବା ଲୋକ ମଧ୍ୟ ସେ ତୁରି ଶବ୍ଦ ଶୁଣିବା କ୍ଷଣି ଗୋଟେ ଅକ୍ଷୟ ଶରୀର ନେଇକି ଉତ୍ଥିତ ହବ। ଆଉ ଆମେ ଯେଉଁମାନେ ଜୀବିତ ଥିବା, ଆମମାନେ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ ସେମାନଙ୍କ ସହିତ, ଯେଉଁ ପ୍ରିୟଜନମାନଙ୍କୁ ଆମେ ହରେଇଛୁ ସେମାନଙ୍କ ସହିତ, ଏଇଟା ହେଉଛି ବ୍ଲେସେଡ୍ ହୋପ୍, ଏଇଟା ହେଉଛି ବ୍ଲେସେଡ୍ ହୋପ୍। ପୁନରୁତ୍ଥାନର ସକାଳରେ ଆମେ ସେମାନଙ୍କୁ ସାକ୍ଷାତ କରିବା। ସ୍ୱଳ୍ପ ସମୟ ପାଇଁ ବିଚ୍ଛେଦ ହୋଇପାରେ। ଲେଖାଯାଉଛି ଦେଖନ୍ତୁ ଏଇଠି ତାର 17 ପଦ ଆଉ 18 ପଦ, ପ୍ରଥମ ଥେସଲନୀକୀୟ 4 ପର୍ବ 17-18। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ, ଅଣ୍ଡରଲାଇନ୍ କରିଥାନ୍ତୁ, ସେମାନଙ୍କ ସହ, ଆମର ଯେଉଁ ପ୍ରିୟ ଲୋକମାନଙ୍କୁ ହରେଇଛୁ, ସେମାନେ ପ୍ରଭୁଙ୍କ ଠାରେ ଥାଇକି ଚାଲି ଯାଇଛନ୍ତି, ସେମାନଙ୍କ ସହ ମିଶିକି ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। କେତେ ବଡ଼ ବିଷୟ, ପ୍ରଭୁଙ୍କ ସହିତ ରହିବୁ, ସେମାନଙ୍କ ସହିତ। ଆଜି ହୁଏତ ଅଳ୍ପ କାଳ ପାଇଁ ଆମ ମଧ୍ୟରେ ବିଚ୍ଛେଦ ଆସିଯାଇଛି, ଅଳ୍ପ କାଳ ପାଇଁ ଆମେ ଅଲଗା ହେଇଯାଇଛୁ, କିନ୍ତୁ ମନେ ରଖିଥାନ୍ତୁ ଗୋଟେ ସମୟ ଆସୁଛି, ଗୋଟେ ସମୟ ଆସୁଛି ଯେ ଆମେ ସଦାକାଳ ସଦାପ୍ରଭୁଙ୍କ ସହିତ ଆମେ ମିଳିତ ଭାବରେ ରହିବା। ଏଇଟା କେତେ ବଡ଼ ଆଶ୍ୱାସନା ଆମ ପାଇଁ, ଏହା କେତେ ବଡ଼ ଭରସା ଆମମାନଙ୍କ ପାଇଁ। ଗୋଟେ ପଦ ମୁଁ ପଢ଼ିବା ପାଇଁ ଚାହେଁ, ଯିଶାଇୟ ତାର 57 ପର୍ବ ତାର ପ୍ରଥମ ଦୁଇ ପଦ। ଯିଶାଇୟ ଭବିଷ୍ୟତ ତାଙ୍କ ପୁସ୍ତକ 57 ପର୍ବ ତାର ପ୍ରଥମ ଦୁଇ ପଦ। ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ, ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି। ସେମାନେ ମରୁନାହାନ୍ତି, ପ୍ରଭୁ ସେମାନଙ୍କୁ ନେଇଯାଉଛନ୍ତି। ପ୍ରାର୍ଥନାଶୀଳ ଧାର୍ମିକ ପ୍ରଭୁ ଲୋକମାନେ ସେମାନେ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ। ସେମାନେ ମୃତ୍ୟୁଭୋଗ କରୁନାହାନ୍ତି, ପ୍ରଭୁ ସେମାନଙ୍କୁ ଆସନ୍ତା ବିପଦରୁ ନେଇଯାଉଛନ୍ତି, ନେଇଯାଉଛନ୍ତି। ସେ ଶାନ୍ତିରେ ପ୍ରବେଶ କରେ, ଏ ଅଶାନ୍ତ ଜଗତରୁ ବାହାରି ସେ ଶାନ୍ତିରେ ପ୍ରବେଶ କରେ। ସରଳ ପଥଗାମୀ ମାନେ ପ୍ରତ୍ୟେକ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି। Praise the Lord. ସରଳ ପଥଗାମୀ ମାନେ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି। ଆଉ ଦିନ ଆସିବ, ସେଇ ଶଯ୍ୟା ପରିତ୍ୟାଗ କରି ଅମରତା ରୂପ ବସ୍ତ୍ର ପିନ୍ଧିବେ। ସେଦିନ ଆମେ କହିପାରିବା, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଳ। ସେଇଦିନ ପର୍ଯ୍ୟନ୍ତ ହୁଏତ ଅଳ୍ପ କାଳ ପାଇଁ ଆମମାନଙ୍କୁ ଅଲଗା ହେବା ପାଇଁ ପଡ଼ିପାରେ, ଆମର ପ୍ରିୟଜନମାନଙ୍କ ଠାରୁ ଅଲଗା ହେବା ପାଇଁ ପଡ଼ିପାରେ, ଆମର ନେତୃବର୍ଗ ଠାରୁ ଅଲଗା ହେବା ପାଇଁ ପଡ଼ିଥାରେ। କାହାକୁ ଆଗ ଡାକରା ଆସେ, କାହାକୁ ପଛ ଡାକରା ଆସେ, କିନ୍ତୁ ମନେ ରଖିଥାନ୍ତୁ, ପ୍ରଭୁଙ୍କର ଏ ଜଗତରୁ ଆମମାନଙ୍କୁ ନେବା ପଛରେ ଗୋଟେ ବହୁତ ଉଦ୍ଦେଶ୍ୟ ରହିଛି। ରହିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯିବା ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ସାଧୁ ପାଉଲ କହୁଛନ୍ତି, ମୋ ପକ୍ଷରେ ଜୀବନ ଦାନ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଅନେକ ପ୍ରଭୁ ଆପଣା ପ୍ରିୟ ଲୋକମାନଙ୍କୁ ହରେଇଛନ୍ତି। ଆଜି ବି ହୁଏତ କିଏ ଆପଣା ପ୍ରିୟ ଲୋକକୁ ହରେଇଥିବ, କୌଣସି ଦୁଃସମ୍ବାଦ ଶୁଣିଥିବ ପ୍ରଭୁ, ବିଷାଦର ଶିକାର ହେଇଥିବ। ଭରସାହୀନ ଲୋକ ପରି ହେବା ପାଇଁ ଦିଅ ନାହିଁ ପ୍ରଭୁ। ଗୋଟେ ଦିନ ଆସିବ, ଆମେ ପ୍ରତ୍ୟେକ ମିଶି ଏକାଠି ସଦାକାଳ ଆପଣଙ୍କ ସହିତ ରହିବା। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ସାକ୍ଷାତ ହେବ ଏହି କାର୍ଯ୍ୟକ୍ରମରେ ନୂଆ ସକାଳ ଆଶାରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରାର୍ଥନାରେ ରୁହନ୍ତୁ, ପ୍ରଭୁରେ ରୁହନ୍ତୁ। ନମସ୍କାର।